ବର୍ଷକୁ ଆଉ ଥରେ ନୁହେଁ, ଦୁଇ ଥର ହେବ ଦଶମ ଆଉ ଦ୍ୱାଦଶ ଶ୍ରେଣୀରେ ବୋର୍ଡ ପରୀକ୍ଷା। ଫଳରେ ପିଲାଙ୍କ ମନରୁ ପରୀକ୍ଷା ଚାପ ଦୂର ହେବ। ଦୁଇଟି ଯାକ ବୋର୍ଡ ପରୀକ୍ଷାରୁ ଶ୍ରେଷ୍ଠ ରେଜଲ୍ଟକୁ ଫାଇନାଲ ଭାବେ ଧରାଯିବ। ଜାତୀୟ ଶିକ୍ଷାନୀତି 2020 ଅନୁସାରେ ନୂତନ ପାଠ୍ୟପୁସ୍ତକ ପ୍ରଚଳନ ଏବଂ ପରୀକ୍ଷା ସଂସ୍କାର ଘୋଷଣା ଅବସରରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏଭଳି ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ଏଥିସହ ଏକାଦଶ ଓ ଦ୍ୱାଦଶ ଶ୍ରେଣୀରେ ପିଲାଏ ସମାନ 6ଟି ବିଷୟ ପଢ଼ିବେ। ଆସନ୍ତା ଶିକ୍ଷାବର୍ଷରୁ ଏହି ଢାଞ୍ଚାରେ ପିଲା ପରୀକ୍ଷା ଦେବେ। ତେବେ ଚୂଡ଼ାନ୍ତ ନୀତି ନିର୍ଦ୍ଧାରଣ ପରେ ଏ ସମ୍ପର୍କରେ ସ୍ପଷ୍ଟତା ଆସିବ। କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଘୋଷଣା ପରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ପ୍ରକାଶ ପାଇଛି ମିଶ୍ର ପ୍ରତିକ୍ରିୟା। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଶିକ୍ଷାବିତ୍ ପ୍ରବୋଧ ପଣ୍ଡା। ଆମ ସହିତ ମଧ୍ୟ ଯୋଡ଼ି ହେଉଛନ୍ତି ଓଡ଼ିଶା ଅଭିଭାବକ ସଂଘର ଅଧ୍ୟକ୍ଷ ବାସୁଦେବ ଭଟ୍ଟ। ଆପଣ ଦୁଇ ଜଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ପ୍ରବୋଧ ପଣ୍ଡା ସାର୍, ଆପଣଙ୍କଠାରୁ ମୁଁ ଆରମ୍ଭ କରିବାକୁ ଚାହିଁବି। ଯଦି ମୁଁ ଦୁଇଟି ପରୀକ୍ଷା ଦେବି, ଧରି ନିଅନ୍ତୁ ଦଶମରେ ଫାର୍ଷ୍ଟଟି, ମାନେ ଯେଉଁଟା ଆମେ ହାଫ୍ ଇୟରଲି ଏକ୍ଜାମ୍ କହୁ, ସେଇଟା ବି ବୋର୍ଡ ହେବ, ଯଦି 70% ସେଥିରେ ରଖିଲି ଆଉ ଫାଇନାଲରେ ମୁଁ ଯଦି 80% ରଖୁଛି, ତାହେଲେ ସେକେଣ୍ଡଟାକୁ ମୋର ଆଧାର କରିକି ମୁଁ ତା ପର ବର୍ଷକୁ ବଢ଼ିବି। ଇଏ ଆଇଡ଼ିଆ ଆପଣଙ୍କୁ କେମିତି ଲାଗୁଛି?
ଦେଖନ୍ତୁ, ମୁଁ ଯେଉଁ କଥା ବାହାର କରିଛି, ଯେଉଁ ବ୍ୟବସ୍ଥା କରାଯାଇଛି ବର୍ତ୍ତମାନ ଦୁଇଟି ପରୀକ୍ଷାର, ଏହାର ସମ୍ପୂର୍ଣ୍ଣ ରୂପରେଖ ବୋଧହୁଏ ଆମ ଆଖିକୁ ଆସିନି। କିନ୍ତୁ ଦୁଇଟି ପରୀକ୍ଷା ଯେତେବେଳେ ଦେବା ପାଇଁ ଆମେ କହିବା ପିଲାଙ୍କୁ, ଏହାଦ୍ୱାରା ସେମାନେ ଚାପ ମୁକ୍ତ ହେବେ ନା ବେଶୀ ଦିନ ପାଇଁ ଚାପର ପ୍ରଭାବରେ ରହିବେ, ସେଇଟା ବିଚାର କରିବା କଥା। ଦ୍ୱିତୀୟ କଥା ହେଉଛି, ଯେତେବେଳେ ଦୁଇଟି ପରୀକ୍ଷା କଥା ଆମେ କହୁଛେ, ଓଡ଼ିଶା ପରି ରାଜ୍ୟ ଯେଉଁଠି ଗୋଟିଏ ଗୋଟିଏ ପରୀକ୍ଷା କରି ତାକୁ ସମାପ୍ତ କରିବା, ଭଲ ଭାବେ ପରିଚାଳନା କରିବା ବେଳେ ଆମକୁ କେତେ ଯେ ପରିଶ୍ରମ କରିବାକୁ ପଡ଼ୁଛି ତା ଆମେମାନେ ଜାଣିଛୁ। ମୁଁ ନିଜେ ମଧ୍ୟ ତାହାକୁ ଅଙ୍ଗ ନିଭେଇଛି। ଆମର ଭିତ୍ତିଭୂମିର ଅଭାବ ରହିଛି, ଶିକ୍ଷକମାନଙ୍କର ଅଭାବ ରହିଛି, ପରୀକ୍ଷା ହଲ୍ର ଅଭାବ ରହିଛି। ଏପରିକି ପରୀକ୍ଷା ସେଣ୍ଟର କରିବା ପାଇଁ ଭଲ ଭାବେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟମାନେ ମଧ୍ୟ ମିଳନ୍ତି ନାହିଁ। ଏତେ ପିଲା ହେଲେଣି ଯେ ପରୀକ୍ଷା କରିବା ପାଇଁ ମଧ୍ୟ ସେଣ୍ଟର ମିଳୁନି। ସବୁ ପିଲାଙ୍କୁ ଦୁଇ ଦୁଇ ଥର ପରୀକ୍ଷା କରିବା କେତେ ଦୂର ସମ୍ଭବ ହେବ? ବୋର୍ଡ ପରୀକ୍ଷା
ଆପଣ ଆମ ଓଡ଼ିଆ ବୋର୍ଡର ପରୀକ୍ଷା ପରିଚାଳନାକୁ ନେଇକି କୋଉଠି ନା କୋଉଠି ସନ୍ଦେହ ପ୍ରକାଶ କରୁଛନ୍ତି। ପରୀକ୍ଷା ପରିଚାଳନାରୁ ନେଇ ଫଳାଫଳ ପ୍ରକାଶନ ପର୍ଯ୍ୟନ୍ତ ଯଦି ଭିତ୍ତିଭୂମି ସେତିକି ଯୋଗାଇ ଦିଆଯାଏ, ତାହେଲେ କ'ଣ ଆପଣ ତାକୁ ସ୍ୱାଗତ କରିବେ?
ତା ସତ୍ତ୍ୱେ ମଧ୍ୟ ମୁଁ ଏହା କହିବି ଯେ ଆମର ଆଗରୁ ମଧ୍ୟ ଦୁଇଟି ପରୀକ୍ଷା ହେଉଥିଲା। ଗୋଟିଏ ପରୀକ୍ଷା ହେଉଥିଲା ବାର୍ଷିକ ପରୀକ୍ଷା। ବାର୍ଷିକ ପରୀକ୍ଷାରେ ଯେଉଁମାନେ ଅକୃତ କାର୍ଯ୍ୟ ହେଉଥିଲେ ବା ଯେଉଁମାନେ ଫେଲ୍ ହେଇଯାଉଥିଲେ, ସେମାନେ ପୁଣି ସପ୍ଲିମେଣ୍ଟାରୀ ପରୀକ୍ଷା ଦେଉଥିଲେ ବା ପାସ୍ କରିପାରୁଥିଲେ। ବର୍ତ୍ତମାନ ଆମେ ସମସ୍ତଙ୍କୁ ବାଧ୍ୟ କରି ଦୁଇଟା ପରୀକ୍ଷା କାହିଁକି କରେଇବା? ଆମେ ହୁଏତ ସେମିତି ଗୋଟିଏ ବ୍ୟବସ୍ଥା ରଖିପାରିବା, ଯେଉଁମାନେ ଖରାପ କରିଛନ୍ତି, ଇମ୍ପ୍ରୁଭ୍ କରିବାକୁ ଚାହୁଁଛନ୍ତି କୌଣସି ବିଷୟରେ, ସେଇ ବିଷୟ ଗୁଡ଼ିକରେ ପରୀକ୍ଷା ଦିଅନ୍ତୁ। ସମସ୍ତଙ୍କ ପାଇଁ
ଆପଣ କିନ୍ତୁ ଆପଣଙ୍କର ମତ ଏଇଆ ଯେ ଦୁଇଟି ବୋର୍ଡ କଲେ ପିଲାମାନେ ଅଧିକ ଚାପରେ ରହିବେ ସାର୍, କିନ୍ତୁ ଏଇଆ ବି ତ ଚିନ୍ତା କରାଯାଇ ପାରିବ ଯେ ପିଲାମାନେ ଅଧିକ ଟିକେ ଫ୍ଲେକ୍ସିବଲ ହେବେ, ଏତେ ଅଧିକ ବର୍ଡନ ସେମାନେ ନେବେନି। ଯେ ଏଇଟାରେ ଯଦି ମୁଁ 70% ରଖିଛି, ତାହେଲେ ମୁଁ ଲାଗିପାତି ମୋର ଆନୁଆଲ ବୋର୍ଡରେ ଭଲ ନମ୍ବର ରଖିବି। ଏକ ଦ୍ୱିତୀୟରେ, ଗୋଟିଏ ପରୀକ୍ଷା କରାଯାଇ ପିଲାମାନଙ୍କୁ ଅଧିକ ବର୍ଡନ ଦିଆଯାଉନି କି? ଏକ ପ୍ରକାର ଚାପଗ୍ରସ୍ତ ନୁହନ୍ତି କି? ଇଏ ହିଁ ତାଙ୍କର ଭବିଷ୍ୟତର ମାନଦଣ୍ଡ ହେବ, ତାଙ୍କ ପାଖରେ ଦୁଇ ଦୁଇଟି ସୁଯୋଗ ରହିବ।
ଦେଖନ୍ତୁ, ମୁଁ ମଧ୍ୟ କହୁଛି ଦୁଇଟା ପରୀକ୍ଷା କରାଯାଉ, କିନ୍ତୁ ଦୁଇଟା ସମସ୍ତଙ୍କ ପାଇଁ ବାଧ୍ୟତାମୂଳକ ବା ଖୋଲି ରଖିବାର ଆବଶ୍ୟକତା ନାହିଁ। ଏଇଥିପାଇଁ ଯେ ଯିଏ ଥରେ ଭଲ କରିଛି, ମୁଁ ଥରେ ବହୁତ ପରିଶ୍ରମ କରି 70% ରଖିଛି, ଆସନ୍ତା ଥରକୁ ବହୁତ ପରିଶ୍ରମ କରି 100% ରଖିପାରିବିନି। ଆଉ 2 ମାସ ପରେ ପରୀକ୍ଷା ଦେଲେ ହୁଏତ 80% ରଖିବି ବା 75% ରଖିବି। ଗୋଟିଏ ଥର ମଧ୍ୟ ପରୀକ୍ଷା ଦେଇକରି ରଖିପାରନ୍ତି ପିଲା। କିନ୍ତୁ ବେଳେବେଳେ ଏମିତି ହୁଏ ଯେ କାହାର ଦେହ ଖରାପ ହେଇଯାଇଛି, କାହାର ଆକ୍ସିଡେଣ୍ଟ ହେଇଯାଇଛି, ଏମିତି ବହୁତ କେସ୍ ଆମ ଆଖିକୁ ଆସେ, ବା ସେଇଦିନ ହିଁ ପରୀକ୍ଷାଟି ତାର ଖରାପ ହେଇଗଲା। ଏମିତି କିଛି ପିଲାଙ୍କର ପରୀକ୍ଷା ଖରାପ ହେଇଯାଇଥାଏ, ଫେଲ୍ ହେଇଯାଆନ୍ତି ବା ତାଙ୍କ ପରଫର୍ମାନ୍ସ ଖରାପ ହେଇଯାଏ ପରୀକ୍ଷାରେ। ସେଇ ଛାତ୍ରଛାତ୍ରୀଙ୍କ ପାଇଁ ଯଦି କେବଳ ଆମେ ଖୋଲା ରଖନ୍ତେ, ଆଉ ଗୋଟିଏ ପରୀକ୍ଷା କରନ୍ତେ, ତାହେଲେ ଏହା ବୋଧେ ଅଧିକା ସୁବିଧାଜନକ ହୁଅନ୍ତା। ଆମ ବ୍ୟବସ୍ଥା ଉପରେ ବେଶୀ ଚାପ ପକାନ୍ତାନି, ସବୁ ଛାତ୍ରଛାତ୍ରୀଙ୍କ ଉପରେ ମଧ୍ୟ ଚାପ ପକାନ୍ତାନି।
ଓକେ, ଆପଣଙ୍କ ଫେରୁଛି ଆମ ସହିତ ଓଡ଼ିଶା ଅଭିଭାବକ ସଂଘର ସାର୍, ଫେରୁଛି ଆପଣଙ୍କ ପାଖକୁ। ବାସୁଦେବ ଭଟ୍ଟ ମଧ୍ୟ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଭଟ୍ଟ, ଜଣେ ଅଭିଭାବକ ହିସାବରେ ଆପଣ କ'ଣ କହିବେ? ଆପଣଙ୍କୁ ଇଏ କେମିତିଆ ଲାଗୁଛି ଯେ ପିଲାମାନେ ଅଧିକ ଚାପଗ୍ରସ୍ତ ହେବେ ନା ନାହିଁ ପ୍ରେସର ଫ୍ରି ହେବେ?
ଦେଖନ୍ତୁ, ଦୁଇଟି ବୋର୍ଡ ପରୀକ୍ଷାକୁ ଆମେ ସ୍ୱାଗତ କରୁଛୁ।
ଇଏ ବହୁତ ଭାଇବୁଲ ହବ ପିଲାମାନଙ୍କ କ୍ୟାରିୟର ପାଇଁ। ଆପଣ ଦେଖିବେ, 11th, 12th ଲାଗୁ କରାଯାଇଛି, ଗ୍ରାଜୁଆଲି ବୋଧେ ଏଇଟା 10thରେ ବି ଲାଗୁ କରାଯିବ। କିନ୍ତୁ ଆପଣ ଦେଖିବେ, ଯାହା କହୁଛନ୍ତି ଇନଫ୍ରାଷ୍ଟ୍ରକ୍ଚର ଯୋଗାଇ ଦେବା ସରକାରଙ୍କର କାମ, କିନ୍ତୁ ପିଲାମାନଙ୍କର ଯୋଉ ସୁବିଧା ପାଇଁ, ସପୋଜ ଗୋଟେ ପିଲା ଯେମିତି ଯୋଉଗୁଡା କୋଭିଡ ପିରିୟଡ ହେଇଥିଲା, ଆପଣ ମନେ ପକେଇବେ ଯେ 1, 2 କରିକି ପରୀକ୍ଷା ଦଉଥିଲେ, ଯୋଉଗୁଡାକ ବେଷ୍ଟ ସେମାନେ ତାକୁ ଚୁଜ୍ କରୁଥିଲେ। ସେମିତି ବହୁତ ସୁବିଧା କଥା ହବ, ପିଲା ଜଣେ ପରୀକ୍ଷା ଦବ, ଯଦି ତାର ଦେଖିବା ଯେ କୌଣସି ସବଜେକ୍ଟରେ ସେ ୱିକ୍ ଅଛି କିମ୍ବା ଭଲ କରି ରେଜଲ୍ଟ ଦେଇ ଆସିପାରୁନି, ସେ ସେକେଣ୍ଡ ପରୀକ୍ଷାରେ ସେଇ ସବଜେକ୍ଟ ଦେଇକି ତାକୁ ଅପଗ୍ରେଡ କରିପାରିବ।
କିନ୍ତୁ ଶ୍ରୀଯୁକ୍ତ ଭଟ୍ଟ, ଆପଣ ଦେଖନ୍ତୁ ବୋର୍ଡ ପରୀକ୍ଷା କେମିତି ହୁଏ। ଏକ ତ ବୋର୍ଡ ପରୀକ୍ଷା ହେଲେ ମାସେ ଧରିକି ପାଖାପାଖି ପରୀକ୍ଷା ଚାଲେ। ଆଜି ପରୀକ୍ଷା ହେଲା, 2 ଦିନର ବିରତି, ପୁଣି ପରୀକ୍ଷା। ତା ପାଇଁ ମାସେ ପୂର୍ବରୁ ପ୍ରସ୍ତୁତି କରିବାକୁ ପଡ଼େ। ତ ଏମିତି ପ୍ରସ୍ତୁତି ପ୍ରସ୍ତୁତିରେ ବର୍ଷଟା କଟିଯିବନି କି, ଯଦି ଦି ଥର ବୋର୍ଡ ପରୀକ୍ଷା ହେଲା?
ଦେଖନ୍ତୁ, 11th ଆଉ 12thରେ ଯଦି ଆପଣ ବେଶୀ କଥାରେ ଦେଖିବେ, 11thରେ ପିଲାମାନେ ଜେନେରାଲି ଟିକେ ଇଏ କରନ୍ତି, ଟିକେ ମାନେ ପାଠ ପଢା ଟିକେ କମ କରନ୍ତି। ଆପଣ ଜେନେରାଲ ଟ୍ରେଣ୍ଡ, ଆମେ ବି ସେୟା କରିଥିଲୁ ପିଲାବେଳେ, ଆପଣ ବି କରିଥିବେ। 12thରେ ସେମାନେ ସିରିୟସ ହୁଅନ୍ତି। ତେଣୁକରି 11th 12thକୁ ଯଦି ମିଶିକି ଯଦି 2 ବର୍ଷକୁ କରିକୁଲମ କରାଯିବ, ଏଇଟା ଗୋଟେ ନ୍ୟାସନାଲ କରିକୁଲମ ଫ୍ରେମ ୱାର୍କରେ କରାଯାଇଛି, କରିକୁଲମ ବି ସେ ଅନୁସାରେ ପ୍ରସ୍ତୁତ କରାଯାଉଛି। 2024 ବେଳକୁ ନୂଆ ଆସିଯିବ, ଆପଣଙ୍କର ଟେକ୍ସଟ ବୁକ୍ ଆସିଯିବ। ମତେ ଲାଗୁଛି କୋଉଠି ନା କୋଉଠି ଭାରତ ବର୍ଷର ପିଲାମାନଙ୍କର ଏଇଟା ବେନିଫିସିଆଲ ହବ, ଅଭିଭାବକ ମାନେ ଖୁସି ହେବେ ଏବଂ ସବୁଠାରୁ ବେଶୀ
ଆମ ରାଜ୍ୟରେ ପରିଚାଳନା କରିବା କଷ୍ଟ ହବନି କି?
ପରିଚାଳନା ଶୁଣନ୍ତୁ, that is the lookout of government. Government A facility ଦେବାକୁ ପଡିବ, ଗଭର୍ଣ୍ଣମେଣ୍ଟ ବାଉଣ୍ଡ ଟୁ ଗିଭ୍। ଯାହା ମନ୍ତ୍ରୀ କହୁଛନ୍ତି ତର୍ଜମା ପରେ କରିବେ, ସେ କରିବାକୁ ବାଧ୍ୟ। କାହିଁକିନା ଗୋଟେ ନ୍ୟାସନାଲ ସିଷ୍ଟମରେ ଗୋଟେ one nation one education, one nation one examination ଯୋଉ ଗୋଟେ ଫର୍ମାଟ କରାଯାଉଛି, ଯଦି ଗୋଟେ ପ୍ରକାର ଫର୍ମାଟରେ ଏକ୍ଜାମ ନ ହବ, ଗୋଟେ ପ୍ରକାର ପିଲାମାନେ ନ ଆସିବେ, ଆଗକୁ ଭବିଷ୍ୟତରେ ସିବିଏସ୍ଇ ମଡେଲରେ ଯଦି ଏଇଟା କରାଯିବ ଏବଂ ଆଇସିଏସ୍ଇ ମଡେଲରେ କରାଯିବ, ଅଟୋମେଟିକାଲି ଷ୍ଟେଟ୍ ବୋର୍ଡ ମଧ୍ୟ ଗ୍ରାଜୁଆଲି ୟାକୁ କରିବେ। ତେଣୁକରି କୋଉଠି ନା କୋଉଠି ଆମେ ଭାବୁଛୁ ଯେ ଓଡ଼ିଶାର ଜେନେରାଲ ଲୋକଙ୍କର ବେନିଫିଟ ହବ, ଅଭିଭାବକ ମାନଙ୍କ ବେନିଫିଟ ହବ, ପିଲାମାନେ
ଶ୍ରୀଯୁକ୍ତ ପ୍ରବୋଧ ପଣ୍ଡା, ଓକେ, ବାସୁଦେବ ଭଟ୍ଟ, ଆପଣଙ୍କ ପାଖକୁ ଫେରୁଛି। ଶ୍ରୀଯୁକ୍ତ ପ୍ରବୋଧ ପଣ୍ଡା, ଇଏ ଯେଉଁ ନୀତି ଆସନ୍ତା ବର୍ଷରୁ ଲାଗୁ କରିବା ପାଇଁ ଘୋଷଣା କରାଯାଇଛି, ଯଦି ଆପଣ ସାର୍ ସେ ନୀତିଟିକୁ ପଢ଼ିଛନ୍ତି, ଟିକେ ମୋତେ ସ୍ପଷ୍ଟ କରିବେ କି? ଯେଉଁ ଦର୍ଶକମାନେ ଦେଖୁଛନ୍ତି ସେ ଜାଣିବାକୁ ଚାହିଁବେ, ଇଏ କମ୍ପଲସରି କି ନା ନାଇଁ ପିଲାଙ୍କ ପାଖରେ ଏକ ସ୍ୱତନ୍ତ୍ରତା ରହିବ, ଫ୍ରିଡମ୍ ରହିବେ ଯେ ସେମାନେ ବାଛିପାରିବେ ମୁଁ ଗୋଟିଏ ପରୀକ୍ଷା ଦେବି ନା ଦୁଇଟା ପରୀକ୍ଷା ଦେବି?
ଦେଖନ୍ତୁ, ପ୍ରକୃତରେ ପରୀକ୍ଷା ବିଷୟରେ ଯେଉଁ ନୀତି ତ ଏବେ ଏବେ ମନ୍ତ୍ରୀ ମହାଶୟ ଘୋଷଣା କରିଛନ୍ତି, ତାର ସମ୍ପୂର୍ଣ୍ଣ ରୂପରେଖ ଏପର୍ଯ୍ୟନ୍ତ ଆସିନି କ'ଣ କରାଯିବ। କିନ୍ତୁ ଯେମିତି ଅଭିଭାବକ ଭଟ୍ଟ ମହାଶୟ କହିଲେ ଯେ ଯାହାଙ୍କର କେବଳ ପରୀକ୍ଷାରେ ଖରାପ ହେଇଛି ବୋଲି ଭାବୁଛନ୍ତି, ସେଇମାନଙ୍କୁ ଆମେ ଆଉ ଥରେ ଥରେ ସୁଯୋଗ ଦେବା। ସମସ୍ତଙ୍କୁ ଦୁଇଥର ପରୀକ୍ଷା କରାଇବାର ଆବଶ୍ୟକତା ନାହିଁ। ଯେମିତି ଜେଇଇ ପରୀକ୍ଷା କରାଯାଉଛି ବର୍ଷକୁ ଦୁଇଥର, ଯେ ଦୁଇଥର ଭିତରୁ ଯେଉଁଥର ବି ଭଲ କଲେ ତାଙ୍କୁ ନିଆଯିବ। ସେମିତି କଲେ ଆମ କ୍ଲାସ୍ 10ରେ ବର୍ତ୍ତମାନ ପରୀକ୍ଷା ଦୁଇଥର କରି ଏତେ ଥର ପରୀକ୍ଷା କାହିଁ ପିଲାଙ୍କୁ କରିବା, ଚାପରେ ରଖିବା? ଦଶମ ଶ୍ରେଣୀର ପରୀକ୍ଷାକୁ ନେଇ ଫଳକୁ ନେଇକରି ସେମାନେ କ'ଣ କରିବେ? କ୍ଲାସ୍ 12 ପରେ ହିଁ ତାଙ୍କ କ୍ୟାରିୟର, ପ୍ରଫେସନାଲ କ୍ୟାରିୟର ଆରମ୍ଭ ହେଉଛି। ଦଶମ ଶ୍ରେଣୀରେ ଅନେକ ସମୟରେ କଥା ଉଠିଲାଣି ପରୀକ୍ଷା ବନ୍ଦ କରିବା ବା ଖାଲି କ୍ଲାସ୍ ପରୀକ୍ଷା କରିବା। ଏକାଦଶ ଶ୍ରେଣୀର ପରୀକ୍ଷା ସେମିତି ଶ୍ରେଣୀଗୃହ ପରୀକ୍ଷା ହୁଏ, ତେଣୁ ତା ପାଇଁ ବ୍ୟବସ୍ଥାରେ ବିଶେଷ କିଛି ଆବଶ୍ୟକତା ପଡ଼େନି ବା ଭିତ୍ତିଭୂମିର ବିଶେଷ କିଛି ଆବଶ୍ୟକତା ପଡ଼େନି। ଏହା କେବଳ ବୋର୍ଡ ପରୀକ୍ଷା ବେଳକୁ ଦରକାର ପଡ଼େ। ଗୋଟିଏ ବୋର୍ଡ ପରୀକ୍ଷା କରାଯାଉ, ଆଉ ଗୋଟିଏ ପରୀକ୍ଷାକୁ ଆମର ଏବେ ମଧ୍ୟ କାଉନସିଲରେ ବ୍ୟବସ୍ଥା ଅଛି ଗୋଟିଏ ଇନଷ୍ଟାଣ୍ଟ ପରୀକ୍ଷା କରିବା ପାଇଁ, ତାକୁ ଇନଷ୍ଟାଣ୍ଟ ନ କରି ଯେଉଁମାନେ ଫେଲ୍ ହେଇଛନ୍ତି ସମସ୍ତଙ୍କୁ ଆଲାଉ କରାଯାଉ। କିନ୍ତୁ ପରୀକ୍ଷାକୁ ଏମିତି ମାସ ମାସ ଧରି
ଗୋଟିଏ ଛାତ୍ରୀଙ୍କର ମୁଁ ପ୍ରତିକ୍ରିୟା ଶୁଣୁଥିଲି, ସେ କହୁଥିଲେ ଯେ ଏଭଳି ହେଲେ କମ୍ପିଟିଟିଭ ଏକ୍ଜାମରୁ ସେମାନେ ଡିଫୋକସ୍ ହେବେ।
କେବଳ ମାର୍କ ଦେବା ପାଇଁ ପ୍ରତିଯୋଗିତା ସାରା ଭାରତରେ ରାଜ୍ୟମାନଙ୍କ ଭିତରେ ଚାଲିଛି।
ଏଇ ବୋର୍ଡଟି ମୁଁ ଏତିକି ପ୍ରତିଶତ ରଖିଲି ତ ନେକ୍ସଟ ବୋର୍ଡ ଉପରେ ମୁଁ କନସେନ୍ଟ୍ରେଟ୍ କରିବି।
ନିଶ୍ଚୟ, ଏହା ମଧ୍ୟ ସତ କଥା ଯେ କ୍ଲାସ୍ 12ରେ ଆପଣ ଦୁଇଟା ପରୀକ୍ଷା ରଖିଲେ, ଗୋଟିଏ ବୋର୍ଡ ପରୀକ୍ଷା ଦେଇସାରିଲା ମାର୍ଚ୍ଚରେ, ପୁଣି ଗୋଟିଏ ଜୁନରେ ଦେବ। ସେ ଜେଇଇ କେତେବେଳେ ଦେବ, ନିଟ୍ କେତେବେଳେ ଦେବ, ଜେଇଇ ଆଡଭାନ୍ସ କେତେବେଳେ ଦେବ? ତାଙ୍କର ପୁଣି ଅଲଗା ପରୀକ୍ଷା ବି ଅଛି। ଛାତ୍ରଛାତ୍ରୀଙ୍କ ଉପରେ ଆମେ ଏତେ ପରୀକ୍ଷାର ବୋଝ ଲଦି ସାରିଛେ ଯେ ଆଉ ଅଧିକ ପରୀକ୍ଷାର ବୋଝ ଲଦିବା ପାଇଁ ମୁଁ ଚାହୁଁନି। କେବଳ ଏତିକି କରାଯାଉ, ଯେଉଁମାନଙ୍କର ଆବଶ୍ୟକତା ଅଛି, ଯେଉଁମାନଙ୍କ ପରଫର୍ମାନ୍ସ ଭାବୁଛନ୍ତି ଯେ ସେମାନେ ନିଶ୍ଚୟ ଇମ୍ପ୍ରୁଭ୍ କରିପାରିବେ ମାସେ 15 ଦିନ ପରେ, କେବଳ ସେଇମାନଙ୍କୁ ଆଲାଉ କରାଯାଉ। ଯେଉଁମାନେ ଫେଲ୍ ହେଇଯାଇଛନ୍ତି ବା ଗୋଟେ ନିର୍ଦ୍ଦିଷ୍ଟ ମାର୍କରୁ 70% ବା 80%ରୁ କମ୍ ରଖିଛନ୍ତି, କେବଳ ସେଇମାନଙ୍କୁ ଆଲାଉ କରାଯାଉ ସେ ନିର୍ଦ୍ଦିଷ୍ଟ ବିଷୟରେ ପରୀକ୍ଷା ଦେଇ ମାର୍କ ରଖିବା ପାଇଁ। ମାର୍କ ପିଲାମାନେ ରଖିବା is not important. ପିଲାମାନେ ଶିକ୍ଷା ଲାଭ କରିବା ହେଉଛି ସବୁବେଳେ ଗୁରୁତ୍ୱପୂର୍ଣ୍ଣ।
ଶ୍ରୀଯୁକ୍ତ ବାସୁଦେବ ଭଟ୍ଟ, ଶିକ୍ଷା ଆହରଣ ଗୁରୁତ୍ୱପୂର୍ଣ୍ଣ।
ସେଇ କଥାକୁ ଆମେ ଭୁଲି
ଆପଣ ଯଦି ମାର୍କ ଉପରେ କେବଳ ଫୋକସ୍ କରିବେ, ଗୋଟିଏ ବର୍ଷ ଚାଲିଯିବ, ଯାହା ଶିକ୍ଷାବିତ୍ଙ୍କର ମତ।
ସାର୍, ଆପଣ ଯାହା କହୁଛନ୍ତି ସେଇଆ ହିଁ ଅଛି। ଯଦି ଗୋଟେ ପିଲା ଫିଲ୍ କରୁଛି ଯେ ପ୍ରଥମ ପରୀକ୍ଷାରେ ସେ ଭଲ କରିଛି, ସେକେଣ୍ଡ ପରୀକ୍ଷାର ଆବଶ୍ୟକତା ନାହିଁ, ସେ ଇଗ୍ନୋର କରିପାରେ, ସେ ମନା କରିଦବ ସେକେଣ୍ଡ
ମାନେ ଆପଣ କହୁଛନ୍ତି ଯେ ମାର୍କ ବାଛିବାର ଅଧିକାର ପିଲାଙ୍କ ହାତରେ ଅଛି, ସ୍ୱତନ୍ତ୍ରତା ବି ଅଛି ଯେ ମୁଁ ଗୋଟିଏ ଦେବି ନା ଦୁଇଟି ଦେବି ବୋର୍ଡ।
ହଁ, ଗୋଟିଏ ସେ ଦେଇପାରିବ। ଯଦି ଗୋଟେ ଦେଲା ପରେ ସେ ଭାବିବ ଯେ ମୋର ଆବଶ୍ୟକତା ଅଛି, ସେକେଣ୍ଡ ପରୀକ୍ଷାରେ କୌଣସି ଗୋଟେ ସବଜେକ୍ଟରେ ବି ଖରାପ ହେଇଛି, ତାହେଲେ ସେ ମଧ୍ୟ ଚୁଜ୍ କରିପାରିବ। ଯଦି ସେ ଚାହିଁବ ଯେ ପୁରା ପରୀକ୍ଷା ଦେବା ପାଇଁ, ତାହେଲେ ବି ଦେଇପାରିବ। ଯଦି ବିଲକୁଲ ଦେବାକୁ ଚାହିଁବନି, ତାହେଲେ ବି ଦେଇପାରିବ ସେ। ତେଣୁକରି ସାର୍ ଯାହା କହୁଛନ୍ତି, ପ୍ରଭୁ ସାର୍ କହୁଛନ୍ତି, I agri ଯେ ପିଲାଙ୍କ ଉପରେ ଆମେ ଓଭର ବର୍ଡନ କରିଦେଇଛେ। ଜଏଣ୍ଟ ଏଣ୍ଟ୍ରାନ୍ସ, IIT, ପିଲାମାନଙ୍କ ଭିତରେ ଗୋଟେ ବିରାଟ ବଡ କମ୍ପିଟେଟିଭ ମାର୍କେଟ ଆସିଯାଇଛି। ବଟ୍ ତା ଭିତରେ ଏଇଟା ଲାଭଦାୟକ ହବ ଏଥିପାଇଁ ଯେ ଗୋଟେ ପିଲା ଗୋଟେ ପରୀକ୍ଷାରେ ଯେତେବେଳେ ଦେଇକି ଭଲ ରେଜଲ୍ଟ କରିଦବ ଭାବିବ, ତାହେଲେ ସେ ଆମ୍ପଲ ଟାଇମ ପାଇବ ସେ ଏଣ୍ଟ୍ରାନ୍ସ ପ୍ରିପାରେସନ ହବା ପାଇଁ।
ଓକେ, ଇଏ ନୀତି ପ୍ରକୃତରେ ପିଲାଙ୍କୁ ଫାଇଦା ଦବ ନା ଟେନସନ ବଢ଼େଇବ ବା ଚାପ ମୁକ୍ତ କରିବ ନା ଚାପ ଯୁକ୍ତ କରିବ, ଇଏ ଆଗାମୀ ଦିନ କହିବ। ହୁଏତ ଆ ଉପରେ ଅନେକ ତର୍ଜମା ହେବାର ମଧ୍ୟ ଆବଶ୍ୟକତା ଅଛି, ଖାସ କରି ଓଡ଼ିଶାରେ, କାହିଁକିନା ଯେହେତୁ ଭିତ୍ତିଭୂମିର ଅଭାବ ଅଛି। ଶିକ୍ଷାବିତ୍ଙ୍କର ପ୍ରଶ୍ନ ଯେ ଏମିତି ତ ଆମେ ପୁରା ତ୍ରୁଟି ମୁକ୍ତ ପରୀକ୍ଷା ପରିଚାଳନା ଫଳାଫଳ ବାହାରିବା ପର୍ଯ୍ୟନ୍ତ ଇଏ ପ୍ରକ୍ରିୟାକୁ କରିପାରୁନେ, ଏବେ ଯଦି ଦୁଇ ଦୁଇଟି ବୋର୍ଡ ହେବ ଆମେ କରିପାରିବା ତ? ତ ଓଡ଼ିଶା ବୋର୍ଡ ଏନେଇ ନିଷ୍ପତ୍ତି ନେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଣ୍ଡା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବାସୁଦେବ ଭଟ୍ଟ ଆମ ସହିତ ଆଲୋଚନା କରିବା ପାଇଁ।